ଆଜିର ଏହି ଶୀତୁଆ ସଞ୍ଜରେ ବର୍ତ୍ତମାନ ସମୟ ଗୋଟେ ଟ୍ରାଡିସନାଲ ମିଠା ଚାଖିବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସୋମାଲି। ତ Somali, welcome to our show Taste of Odisha.
Thank you, thank you, ନମସ୍କାର।
ଯେମିତିକି ତମେ କହିଥିଲ, ଟେଷ୍ଟ ଅଫ୍ ଓଡ଼ିଶାରେ ଗୋଟେ ସ୍ପେଶାଲ ରେସିପି ବନେଇବ, ଯୋଉଟାକି ମିଠାର ରେସିପି, ଯୋଉଟା ଗୋଟେ ଟ୍ରାଡିସନାଲ ମିଠା। ତାହେଲେ କ'ଣ ସେ ଆଇଟମଟା?
କଦଳୀର ଗୋଲାପଜାମୁ।
ମାନେ କଞ୍ଚା କଦଳୀରେ ବନେଇବ? ୱାଓ। ଆଚ୍ଛା ସୋମାଲି, ଇଏ ସେଇ କଦଳୀ ନା?
ହଁ, ଏଇଟା ସେଇ କଦଳୀ।
ତା ସହିତ ମୁଁ ଏଠି ଦେଖିପାରୁଛି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି, ଏଠି ସୁଜି ଅଛି। ଏଇଟା କ'ଣ ବନେଇଛ?
ଏଇଟା ଗୋଲାପଜାମୁ ତିଆରି ହେବା ପାଇଁ ଶିରା ଥୁଆ ହେଇଛି।
ଆଉ ଏଇଠି ଆମର ଗୁଜୁରାତି ଗୁଣ୍ଡ ଅଛି, ନାଇଁ କି? ତାହେଲେ ସୋମାଲି, କେମିତି କ'ଣ ଏବେ ଆରମ୍ଭ କରିବା?
ଯେଉଁ ସିଝା ହେଇଥିବା କଦଳୀ ଅଛି ତା ଦେହରେ ସୁଜିକୁ ଦେଇ ଚକଟିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ପୁପୁନ ଭାଇ, ମୋତେ ସେପଟେ ଥୁଆ ହେଇଥିବା ତସଲାଟା ଦିଅ।
ତାହେଲେ ଏବେ କ'ଣ କରିବା?
ପ୍ରଥମେ କଦଳୀକୁ ପକେଇବା,
ଆଚ୍ଛା, ଏବେ ଏଥିରେ ଆଉ କ'ଣ ପକେଇବା?
ଥୁଆ ହେଇଥିବା ସୁଜି, ତାପରେ ତାକୁ ଭଲକି ଚକଟିବା।
ଓକେ, ତାହେଲେ ଭଲସେ ମିଶାଇ ଦିଅ ତାକୁ।
ପୁପୁନ ଭାଇ, ମୋତେ ସେ ଗୁଜୁରାତି ଗୁଣ୍ଡଟା ଦିଅ।
ଟିକେ ଫ୍ଲେଭର ଆଉ ବାସ୍ନା ଆଡ଼୍ କରିବା ପାଇଁ ଆମେ ପକେଇବା ଗୁଜୁରାତି ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇବା, ନାଇଁ କି?
ହଁ ପୁପୁନ ଭାଇ, ଏବେ ଆମର ଚକଟା ପ୍ରସ୍ତୁତ ହେଇଗଲା। ଏବେ ତମେ ପ୍ଲେଟଟା ଧର, ମୁଁ ୟାକୁ ଗୋଲ କରି ରଖୁଛି।
ଓକେ,
ସେ ତେଲ ବାଉଲଟା ଦେବ।
ଯୋଉଟାକି ତମେ ଗଢ଼ିଲା ବେଳେ ହାତରେ ତେଲ ମାରିକି ଗଢ଼ିବ, ନାଇଁ କି?
ହଁ ପୁପୁନ ଭାଇ, ଏବେ ଆମେ କଦଳୀ ଚକଟାକୁ ଗୋଲ ଗୋଲ କରି ରଖିଦେଲେ। ଏବେ ଚୁଲି ଲଗେଇବା। ପୁପୁନ ଭାଇ, ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଏବେ ଛାଣିଲା ଭଳି ଗରମ ହେଲାଣି, ଆମେ ଏବେ ପକାଇବା।
ଆକୁ ଛାଣିବା, ନାଇଁ କି? ଆଚ୍ଛା ସୋମାଲି, ଦେଖିଲ ଏ ତ ପୁରା ରେଡ୍ ରେଡ୍ ହେଇ ଆସିଲାଣି। କ'ଣ କମ୍ପ୍ଲିଟ୍ ହେଇଗଲାଣି ନା ନାହିଁ?
ହଁ, ହେଇଗଲାଣି।
ତାହେଲେ ଏବେ ଛାଣିବା।
ଆକୁ ଏବେ ଆମେ ଶିରାରେ ପକାଇବା। ଏବେ ପୁପୁନ ଭାଇ, ମୁଁ ତମକୁ ଦଉଛି କଦଳୀର ଗୋଲାପଜାମୁ, ଏବେ ଟେଷ୍ଟ କର।
ଦେଖିବା ସୋମାଲି ଆମର ବନେଇଛନ୍ତି କଦଳୀ ଗୋଲାପଜାମୁ, ଟେଷ୍ଟଟା କେମିତି?
ନିଅ ପୁପୁନ ଭାଇ, ଟେଷ୍ଟ କର।
କଦଳୀ ଗୋଲାପଜାମୁ ବର୍ତ୍ତମାନ ଟେଷ୍ଟ କରିବା। ଗରମ ଗରମ ଅଛି। ଆଚ୍ଛା ସୋମାଲି, ଆମେ ତ ବହୁତ କମ୍ ଜିନିଷରେ ଏଇଟା ବନେଇଲେ। କଦଳୀକୁ ସିଝେଇକି ପକେଇଲେ, ସେଥିରେ ସୁଜି ପକେଇଲେ, କିନ୍ତୁ ଏତେ ବଢ଼ିଆ ସ୍ୱାଦ ଆପଣ ବିଲିଭ୍ କରିବେନି। କିନ୍ତୁ ଏଥିରେ ପଡ଼ିଛି ବନ୍ତଳ କଦଳୀ ସିଝା, ଯେଉଁଟା ହେଲ୍ଦି ବି, ତା ସହିତ ସୁଜି, ଆଉ ପାଟିରେ ଆଉ ଟିକେ ଯେଉଁ ଫ୍ଲେଭର ଆଉ ଏନହାନ୍ସଟା ଆଡ଼୍ କରୁଛି, ସେଇଟା ହେଉଛି ଗୁଜୁରାତି ଗୁଣ୍ଡ ପକେଇଥିଲ, ଭାରି ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଏଥିରେ ମିସ୍ କଲି, ଯଦି ତୁମେ ଏଥିରେ ଟିକେ ଛେନା ପକେଇ ଦେଇଥାନ୍ତ, ଆଉ ଟିକେ ସଫ୍ଟ ସଫ୍ଟ ବି ରହିଥାନ୍ତା, ପାଟିରେ ମିଳେଇ ଯାଇଥାନ୍ତା, ତାର ଟେଷ୍ଟ ଆହୁରି ବଢ଼ି ଯାଇଥାନ୍ତା। ତାହେଲେ ଡେରି ନକରି ଘରେ ଏମିତି ଗୋଟେ ସୁଇଟ୍ ଡିସ୍ ବନାନ୍ତୁ ଆଉ ଖାଆନ୍ତୁ। ସୋମାଲି ଶିଖେଇଥିବା କଦଳୀ ଗୋଲାପଜାମୁ ଭାରି ସୁଆଦିଆ।
ପ୍ରଥମେ ଚିନିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। କଞ୍ଚା କଦଳୀକୁ ସିଝାଇ ଦିଅନ୍ତୁ ଓ ଚୋପା ଛଡ଼ାଇ ରଖନ୍ତୁ। ସିଝା କଦଳୀରେ ସୁଜି ଓ ଗୁଜୁରାତି ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ଏହାପରେ କଦଳୀ ସୁଜି ଚକଟାକୁ ଗୋଲ ଗୋଲ କରି ତେଲରେ ଛାଣି ଶିରାରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଗୋଲାପଜାମୁନ।